ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ରାଜଧାନୀ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ବୋର୍ଡ ପରୀକ୍ଷାକୁ ବାତିଲ କରି କ୍ୱାର୍ଟର ଆଣ୍ଡ ଏକ୍ଜାମ ମାର୍କ ଆଧାରରେ ମୂଲ୍ୟାୟନ କରି ଫଳ ପ୍ରକାଶ କରିବାକୁ ଦାବି କରୁଛନ୍ତି ଛାତ୍ରଛାତ୍ରୀ। କମ୍ ପାଠ ପଢ଼ାଯାଇଥିବାରୁ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି। ଅଫଲାଇନରେ ଆଦୌ କ୍ଲାସ୍ ହୋଇନଥିବା ବେଳେ ଅନଲାଇନରେ ପିଲା ପାଠ ବୁଝିନଥିବା କହୁଛନ୍ତି। ମାତ୍ର 20% ପାଠ ପଢ଼ି କେମିତି 100% ସିଲାବସ୍ରୁ ପରୀକ୍ଷା ଦେବେ ବୋଲି ପ୍ରଶ୍ନ ଉଠାଉଛନ୍ତି ଛାତ୍ରଛାତ୍ରୀ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଯୁକ୍ତ ଦୁଇ ପରୀକ୍ଷା ଅଫଲାଇନରେ ଠିକ୍ ସମୟରେ ହେବ, ତେବେ କୋର୍ସ ଶେଷ ହେବା ପରେ ଏ ପରୀକ୍ଷା ହେବ ବୋଲି ସେ କହିଛନ୍ତି।
ଆମର ଚାହୁଁଛୁ ଯେତିକି ଏକ୍ଜାମ ହେଇଛି ସେଇ ହିସାବରୁ ମାର୍କ ଦିଆଯାଉ, ନହେଲେ ଆମର ଟୋଟାଲି କ୍ୟାନସଲ ହଉ।
ଶୃଙ୍ଖଳିତ ଭାବରେ ଯଦି ସରକାର ଶୁଣିବେନି, ଆମେ ଏମିତିକା ଓହ୍ଲେଇବା, ଆମେ ଏମିତିକା କରିବା, ଆହୁରି କରିବା, ଯେତେ ଆମ କଥା ଦାବି ହବନି।
ପରୀକ୍ଷା ସମ୍ପର୍କରେ ଘୋଷଣା ଅଲରେଡ଼ି ସରକାର କରିସାରିଛନ୍ତି। ଯେଉଁ ସମୟରେ ପରୀକ୍ଷା ହେବା କଥା ହେବ, ପିଲାଙ୍କର କୋର୍ସ ସାରିକିରି ପରୀକ୍ଷା ଦିଆହେବ, ପିଲାମାନେ ଦିଅନ୍ତୁ। ଏହା ହେଉଛି ଆମେ ବୋର୍ଡ଼କୁ, କାଉନସିଲକୁ ଆମେ ନିର୍ଦ୍ଦେଶ ଦେଇଛୁ। ଅଫଲାଇନରେ ତ ପରୀକ୍ଷା ହେବା ପାଇଁ ଅଲରେଡ଼ି ନିଷ୍ପତ୍ତି ଅଛି। ଅଫଲାଇନ୍ ଅନଲାଇନ୍ ଗୋଟେ ପ୍ରଶ୍ନ କ'ଣ ଉଠୁଛି?